ଆଉ ଚିକିତ୍ସାରୁ ବଞ୍ଚିତ ହେବେନି ଲୋକେ, ଚିକିତ୍ସା ପାଇଁ ରହିବନି ଆର୍ଥିକ ସମସ୍ୟା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସେହି ବଡ଼ ଖବର ଉପରେ ନଜର ପକାଇବା। ପୁଣି ଜଗତସିଂହପୁରର ୬ଟି ପଞ୍ଚାୟତରେ ବୁଲି ବୁଲି ଲୋକଙ୍କ ସମସ୍ୟା ବୁଝିବା ସହ ଚିକିତ୍ସା ପାଇଁ ବିଜୁସ୍ମାର୍ଟ କାର୍ଡ ବଣ୍ଟନ କଲେ ବିଧାୟକ ପ୍ରଶାନ୍ତ ମୁଦୁଲି ଏବଂ ବ୍ଲକ ଚେୟାରମ୍ୟାନ୍ ଓ ତାଙ୍କ ସହ ଉପସ୍ଥିତ ରହିଥିଲେ ଆଇନଜୀବୀ ଆଲୋକ ଖୁଣ୍ଟିଆ ଏବଂ ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ମନୋଜ ଭୋଇ ସହ ଅନେକ ସହଯୋଗୀ। ଏନେଇ ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଜଗତସିଂହପୁରର ପ୍ରିୟ ବିଧାୟକ ପ୍ରଶାନ୍ତ ମୁଦୁଲି।
ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟା ହେଲା ପରେ ସାରା ଓଡ଼ିଶାରେ ଆଜି ଗୋଟାଏ ଲୋକଙ୍କ ଭିତରେ ଅହେତୁକ ଉତ୍ସାହ ପରିଲକ୍ଷିତ ହେଇଛି, ଯେଉଁ ଉତ୍ସାହ ଜଗତସିଂହପୁର ଜିଲ୍ଲାରେ ଏବଂ ମଧୁପୁର ପଞ୍ଚାୟତରେ ମଧ୍ୟ ଅଛି। ଲୋକମାନେ ଅପେକ୍ଷା କରିଛନ୍ତି ଯେଉଁ ଯୋଜନା ନବୀନ ବାବୁ କରିଛନ୍ତି, ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁଦିନ ଚାଉଳ ଦେଇଥିଲେ, ଯେଉଁଦିନ ମହିଳା ସମିତି କରିଥିଲେ, ଯେଉଁଦିନ ଭତ୍ତାର ବ୍ୟବସ୍ଥା କରିଥିଲେ, ସେମିତି ଏକ ଅଭିନବ ଯୋଜନା କରିଛନ୍ତି ତାଙ୍କ ପରିବାରର ସମସ୍ତଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ। ଇଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟାଏ ଅମୃତ ଭଳି କାର୍ଯ୍ୟ କରିବ ଏବଂ ସେଥିପାଇଁ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ବହୁ ଉତ୍ସାହର ସହିତ ଆସି କାର୍ଡ଼ ନେବା ପାଇଁ ଆସିଛନ୍ତି। ତା ସହିତ ମଧ୍ୟ 1000 ଟଙ୍କା ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିଛନ୍ତି, ସମସ୍ତେ ପାଇବେ ଏବଂ ଇଏ ଗୋଟାଏ ସୁରକ୍ଷା କବଚ ହେବ ଆଗାମୀ ଦିନରେ ପ୍ରତ୍ୟେକ ପରିବାରର। ଏବଂ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ, ସମସ୍ତେ ଅଜାଡ଼ି ଦେଉଛନ୍ତି ଆଶୀର୍ବାଦ ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଉତ୍ସାହ ତ ଆପଣମାନେ ସବୁ ଦେଖିକି ଜାଣିପାରୁଛନ୍ତି। ତାପରେ ଏ ଯେଉଁ ସ୍ମାର୍ଟ କାର୍ଡ, ଏଇଟା ମାନେ ଘରେ ଘରେ ପୁରା ଉତ୍ସାହ ଲୋକଙ୍କର। ଯାହା ହଉ, ଗୋଟେ ଲୋକ କାଲି ସକାଳେ, ମୁଁ ମୋର ଅନୁଭୂତିରୁ କହୁଛି, ଆମ ପଞ୍ଚାୟତରେ ଗୋଟେ ଲୋକ ଦୀର୍ଘ 2 ମାସ 3 ମାସ ତଳେ ଆକ୍ସିଡେଣ୍ଟରେ ମେଡ଼ିକାଲରେ ପଡ଼ିଥିଲେ। ହୁଏତ ତାଙ୍କ କତିରେ ଟଙ୍କାଟେ ନଥିଲା। ଆମେ କିଛି ପଇସା କଲେକ୍ସନ କରି ଦେବାରୁ ସେ ମେଡ଼ିକାଲ ଯାଇ ଯାଇଥିଲେ। କିନ୍ତୁ ବଡ଼ ଖୁସିର କଥା, ଆଜି ସେସବୁ ଜିନିଷରୁ ସବୁ ତ୍ରାହି ପାଇଛନ୍ତି। କୌଣସି ଗୋଟେ ଗରିବ ଲୋକ ସେଥିରୁ ବଞ୍ଚିତ ହେବ ନାହିଁ।
କେତେ ଆପଣଙ୍କ ୱାର୍ଡ କାର୍ଡ ଅଛି ବର୍ତ୍ତମାନ ପଞ୍ଚାୟତରେ?
ଆମର 950 କାର୍ଡ, 14ଟା ୱାର୍ଡ। ଆମେ 2 ଦିନ ଭିତରେ କାର୍ଡ ବାଣ୍ଟିବା ପାଇଁ ଚେଷ୍ଟା କରୁଛୁ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।